To my channel. ଚାଲନ୍ତୁ, ଆଜି ଗ୍ରୀଷ୍ମ ଛୁଟି ଦିଆଯାଇଥିବା ଅବକାଶକାଳୀନ ଗୃହ କାର୍ଯ୍ୟର କ୍ଲାସ୍ 10ର ଲାଇଫ୍ ସାଇନ୍ସ କ୍ୱେଶ୍ଚନ୍ ଆନ୍ସର୍ discussion କରିବା। ତ ପ୍ରଥମ କ ବିଭାଗରେ କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 1ରେ ଦେଇଛି, ଶ୍ୱେତସାର ଜାତୀୟ ଖାଦ୍ୟ ପାକସ୍ଥଳୀରେ ହଜମ ହୋଇ ଶେଷରେ କେଉଁ ଖାଦ୍ୟରେ ପରିଣତ ହୁଏ? ଅପସନ୍ ଏ ଦେଇଛି ମାଲ୍ଟୋଜ୍, ବି ଦେଇଛି ଗ୍ଲୁକୋଜ୍, ସି ଦେଇଛି ସୁକ୍ରୋଜ୍, ଡି ଦେଇଛି ଲାକ୍ଟୋଜ୍। ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି ଗ୍ଲୁକୋଜ୍। ତେବେ କ୍ୱେଶ୍ଚନ୍ ନମ୍ବର 2, ରାଫ୍ଲେସିଆରେ କେଉଁ ପୋଷଣ ଦେଖାଯାଏ? କରେ ଦେଇଛି ପ୍ରାଣୀସମ, ଖରେ ପରଜୀବୀୟ, ଗରେ ମୃତୋପଜୀବୀୟ, ଘରେ ସହଜୀବୀୟ। ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ କ ପ୍ରାଣୀ ସମ। ତାପରେ କ୍ୱେଶ୍ଚନ୍ ନମ୍ବର 3, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସୃଷ୍ଟି ହେଉଥିବା ମଣ୍ଡଦକୁ କେଉଁ ରାସାୟନିକ ପଦାର୍ଥ ଦ୍ୱାରା ପରୀକ୍ଷା କରାଯାଏ? କରେ ଦେଇଛି ବ୍ରୋମିନ୍, ଖରେ ଦେଇଛି ଆୟୋଡିନ୍, ଗରେ ଦେଇଛି କ୍ଲୋରିନ୍, ଘରେ ଦେଇଛି ଫ୍ଲୋରିନ୍। ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଖ ଆୟୋଡିନ୍। ତେବେ କ୍ୱେଶ୍ଚନ୍ ନମ୍ବର 4, ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କାହା ଦ୍ୱାରା ହୋଇଥାଏ? ଏ ଦେଇଛି ପିତ୍ତ, ବିରେ ପିତ୍ତ ଲବଣ, ସିରେ ଲବଣାମ୍ଳ, ଡିରେ ଅଗ୍ନାଶୟ ରସ। ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ଅଗ୍ନାଶୟ ରସ। ତ କ୍ୱେଶ୍ଚନ୍ ନମ୍ବର 5, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାର ସଠିକ୍ ରାସାୟନିକ ସମୀକରଣ କେଉଁଟା ହେବ ବୋଲି ସେ ପଚାରିଛି। ତ ଏଠି ଅପସନ୍ ଚାରିଟା ଦେଇଛି, ଏଠି କରେକ୍ଟ ଆନ୍ସର୍ ହେବ option A, 6 CO2 plus 12 H2O gives C6H12O6 plus 6O2 plus 6 H2O। ଏବେ ଖ ବିଭାଗକୁ ଯିବା। କ'ଣ ଦେଇଛି ନା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ଶରୀରକୁ ଖାଦ୍ୟ ଆବଶ୍ୟକ ହୋଇଥାଏ କାହିଁକି? ଚାଲନ୍ତୁ ଦେଖିବା ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ହୋଇଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ପାଇଁ ବିଭିନ୍ନ ଉପାଦାନ ଦରକାର। ଏହି ସମସ୍ତ ଆବଶ୍ୟକ ଖାଦ୍ୟ ପୂରଣ କରିଥାଏ। ତେଣୁ ଶରୀରକୁ ଖାଦ୍ୟ ଆବଶ୍ୟକ ହୋଇଥିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା ନା ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକର ନାମ ଲେଖ। ଚାଲନ୍ତୁ ୟାର ଆନ୍ସର୍ ଦେଖିବା। ଦେଖନ୍ତୁ, ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ନିମ୍ନରେ ଉଲ୍ଲେଖ କରାଯାଇଛି। ପ୍ରଥମ କ'ଣ ନା ମୁଖ ଗହ୍ୱର। ଆମେ ଖାଉଥିବା ଖାଦ୍ୟକୁ ପ୍ରଥମେ ଦାନ୍ତ ଭଲ ଭାବେ ଚର୍ବଣ କରି ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ଏହି ସମୟରେ ଲାଳରେ ଥିବା ଟାଇଲିନ୍ ନାମକ ଏନ୍ଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ୍ ନାମକ ଦୁଇ ଶର୍କରାରେ ପରିଣତ କରେ। ତାପରେ କ'ଣ ନା ଗ୍ରାସନଳୀ। ଏଠାରେ କୌଣସି ପ୍ରକାର ଖାଦ୍ୟର ହଜମ ହୁଏ ନାହିଁ। ଗ୍ରାସନଳୀର ପୁନଃସରଣ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ। ତାପରେ ପାକସ୍ଥଳୀ। ପାକସ୍ଥଳୀରେ କ'ଣ ହୁଏ ନା ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀଗୁଡ଼ିକର ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ଖଣ୍ଡଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ପାକସ୍ଥଳୀରୁ ନିଃସୃତ ପାଚକ ରସ ଖାଦ୍ୟ ସହିତ ମିଶି ଖାଦ୍ୟକୁ ଏକ ପ୍ରକାର ତରଳ ମଣ୍ଡରେ ପରିଣତ କରେ। ପାଚକ ରସରେ ଦୁଇ ପ୍ରକାର ଏନ୍ଜାଇମ୍ ଥାଏ, ଯଥା ପେପସିନ୍ ଓ ଲାଇପେଜ୍। ପେପସିନ୍ ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ ଓ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟନରେ ପରିଣତ କରେ। ତାପରେ କ'ଣ ନା ଗ୍ରହଣୀ। କ୍ଷୁଦ୍ରାନ୍ତର ଗ୍ରହଣୀଠାରେ ଯକୃତରୁ କ୍ଷରିତ ପିତ୍ତ ଓ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଯଥାକ୍ରମେ ଖାଦ୍ୟରେ ମିଶେ। ପିତ୍ତରେ କୌଣସି ଏନ୍ଜାଇମ୍ ନଥାଏ। ଏଥିରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଇଥାଏ। ତାପରେ କ'ଣ ନା ଜେଜୁନମ୍ ଓ ଇଲିୟମ୍। ଏହି ସ୍ଥାନରେ ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଜେଜୁନମ୍ ଓ ଇଲିୟମରୁ କ୍ଷରିତ ଆନ୍ତ୍ରିକ ରସରେ ଥିବା ବିଭିନ୍ନ ପ୍ରକାର ଏନ୍ଜାଇମ୍ ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ହଜମ କରିଥାନ୍ତି। ତାପରେ ବୃହଦନ୍ତ୍ର। ଖାଦ୍ୟ ବୃହଦନ୍ତ୍ରଠାରେ ପହଞ୍ଚିଲା ବେଳକୁ ଏହା ହଜମ ହୋଇ ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାଏ। ତେଣୁ ଏଠାରେ କୌଣସି ପ୍ରକାର ହଜମ ପ୍ରକ୍ରିୟା ହୋଇନଥାଏ। ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖିବା କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଅଛି? ଗ୍ରାନା ଓ ଷ୍ଟ୍ରୋମାର ଅବସ୍ଥିତି, ଗଠନ ଓ କାର୍ଯ୍ୟ ଲେଖ। ଚାଲନ୍ତୁ ଆନ୍ସର୍ ଦେଖିବା। ଗ୍ରାନା ଓ ଷ୍ଟ୍ରୋମାର ଅବସ୍ଥିତି ଓ ଗଠନ। ସବୁଜ ପତ୍ରର ଅନ୍ତର୍ଗଠନ ସବୁଜ ରଙ୍ଗଯୁକ୍ତ ପଲିସେଡ୍ ଓ ସ୍ପଞ୍ଜି ପାରେନକାଇମା ଟିସୁ ଦ୍ୱାରା ହୋଇଥାଏ। ପତ୍ରରେ ଥିବା ଏହି ଦୁଇ ପ୍ରକାର ପାରେନକାଇମା ଟିସୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରୋମା କୁହାଯାଏ। ଷ୍ଟ୍ରୋମା ରସରେ କେତେକ ଉପାଦାନ ଭାସମାନ ଅବସ୍ଥାରେ ଥାଏ। ଏଥିମଧ୍ୟରେ ଅଧିକ ପରିମାଣରେ ଥିବା ଗଠନର ଏକକ ଦ୍ୱିସ୍ତରୀୟ ଝିଲ୍ଲି ସଦୃଶ ଥାଇଲାକଏଡ୍ ଅଟେ। କେତେକ ସ୍ଥାନରେ ଛୋଟ ଛୋଟ ଥାଇଲାକଏଡ୍ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାନ୍ତି। ଏଭଳି ଥାକକୁ ଗ୍ରାନା କୁହାଯାଏ। ଗ୍ରାନା ଗୁଡ଼ିକ ଲମ୍ବାଳିଆ ଥାଇଲାକଏଡ୍ ଦ୍ୱାରା ସଂଯୋଜିତ ହୋଇଥାନ୍ତି। ତାପରେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଓ ଥାଇଲାକଏଡ୍ ରହିଥାନ୍ତି। ତାପରେ ସେମାନଙ୍କ କାର୍ଯ୍ୟ କ'ଣ ଦେଖିବା ନା କାର୍ଯ୍ୟ ହେଲା ଥାଇଲାକଏଡ୍ର ପ୍ରତ୍ୟେକ ଝିଲ୍ଲି ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍ ଓ ଲିପିଡ଼ର ବିଭିନ୍ନ ବୃହତ୍ ଅଣୁ ସଜେଇ ହୋଇ ରହିଥାନ୍ତି। ଏହିପରି ଗଠନଯୁକ୍ତ ଥାଇଲାକଏଡ୍ ଓ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସ ଆଲୋକ ସଂଶ୍ଳେଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଖିବା କ'ଣ ଅଛି। 4ରେ କ'ଣ ଦେଇଛି ନା ପାକସ୍ଥଳୀରେ ସଂଗଠିତ ହେଉଥିବା ଖାଦ୍ୟ ହଜମ ପ୍ରକ୍ରିୟା ବୁଝାଅ। ଦେଖିବା କ'ଣ ଆନ୍ସର୍ ହେବ ତାର। ଦେଖନ୍ତୁ, ପାକସ୍ଥଳୀରେ ସଂଗଠିତ ହେଉଥିବା ଖାଦ୍ୟ ହଜମ ପ୍ରକ୍ରିୟା। ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀଗୁଡ଼ିକର ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ଖଣ୍ଡଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ପାକସ୍ଥଳୀରୁ ନିଃସୃତ ପାଚକ ରସ ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର ତରଳ ମଣ୍ଡରେ ପରିଣତ କରେ। ପାଚକ ରସରେ ଦୁଇ ପ୍ରକାର ଏନଜାଇମ୍ ଥାଏ, ଯଥା ପେପସିନ୍ ଓ ଲାଇପେଜ୍। ପେପସିନ୍ ଲବଣ ମାଧ୍ୟମରେ ସକ୍ରିୟ ହୁଏ ଓ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ କରେ। ଏଠାରେ ଅଳ୍ପ ପରିମାଣରେ ଲାଇପେଜ୍ ଥିବାରୁ ସ୍ନେହସାର ଖାଦ୍ୟର ହଜମ ଆରମ୍ଭ ହୋଇଥାଏ। ଦେଖନ୍ତୁ, ଗ ବିଭାଗ ଦେଇଛି କ'ଣ? ପ୍ରକଳ୍ପ କାର୍ଯ୍ୟ। 1 ନମ୍ବର ଦେଇଛି, ମଣିଷର ପାକତନ୍ତ୍ରରେ ଏକ ମଡେଲ ତିଆରି କର। 2 ନମ୍ବର ଦେଇଛି, ଆମେ ଖାଉଥିବା ଦୈନନ୍ଦିନ ଖାଦ୍ୟଗୁଡ଼ିକ ପାକତନ୍ତ୍ରର କେଉଁ ଅଙ୍ଗରେ ଓ କେଉଁ ଏନଜାଇମ୍ ଦ୍ୱାରା ହୁଏ ତାର ଏକ ସାରଣୀ ପ୍ରସ୍ତୁତ କର। ଚାଲନ୍ତୁ ଦୁଇଟା ସାର ପ୍ରକଳ୍ପ କାର୍ଯ୍ୟ କରିନେବା। ଦେଖନ୍ତୁ, ଏଇଟା ହେଲା ପ୍ରଥମ କ୍ୱେଶ୍ଚନ୍, ଗ ବିଭାଗ ପ୍ରକଳ୍ପ କାର୍ଯ୍ୟ 1 ନମ୍ବରରେ। ଦେଖନ୍ତୁ, ଏଇଟା ମଡେଲ ତିଆରି ହେଇଯାଇଛି। ମଡେଲରେ ଦେଖନ୍ତୁ ସବୁ ଚିହ୍ନ ମଧ୍ୟ ଯାଇଛି କେଉଁଟା କ'ଣ। ଆପଣ ଏଇ ମଡେଲଟିକୁ ତିଆରି କରିଦେବେ ଚିତ୍ରଟିକୁ ଓ ଲେବେଲିଂ ମଧ୍ୟ କରିଦେବେ କେଉଁଟା କ'ଣ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ଦେଖନ୍ତୁ, ଖାଦ୍ୟର ନାମ, ଖାଦ୍ୟସାରର ନାମ, ପାକତନ୍ତ୍ରର ଅଙ୍ଗ, ଏନଜାଇମ୍ର ନାମ। ତ ପ୍ରଥମେ ଭାତଟା ଦେଇଛି ଏକ୍ଜାମ୍ପଲ୍ ଯେ ତାର ଖାଦ୍ୟସାର ନାମ ହେଲା ଶ୍ୱେତସାର, ପାକତନ୍ତ୍ରର ନାମ ହେଲା ମୁଖ ଗହ୍ୱର, ଏନଜାଇମ୍ର ନାମ ଟାଇଲିନ୍। ସେମିତି ମାଛ ଆମେ ଲେଖିପାରିବା। ମାଛର ଖାଦ୍ୟସାର ନାମ କ'ଣ ହେବ? ପୁଷ୍ଟିସାର। ପାକତନ୍ତ୍ର ଅଙ୍ଗ ହେବ ପାକସ୍ଥଳୀ ଆଉ ଏନଜାଇମ୍ର ନାମ ହେବ ପେପସିନ୍। ସେହିପରି ଲହୁଣୀର ହେବ ସ୍ନେହସାର ଖାଦ୍ୟସାର ଆଉ ପାକତନ୍ତ୍ର ଅଙ୍ଗ ହେବ ପାକସ୍ଥଳୀ, ଏନଜାଇମ୍ ହେବ ଲାଇପେଜ୍। କ୍ଷୀରରେ ସେମିତି ହେବ ଖାଦ୍ୟସାର ସ୍ନେହସାର, ପାକତନ୍ତ୍ର ଅଙ୍ଗ ହେବ ଗ୍ରହଣୀ, ଏନଜାଇମ୍ ନାମ ହେବ ପିତ୍ତଲବଣ। ସେହିପରି ଛେନା ଖାଦ୍ୟସାର ନାମ ହେବ ସ୍ନେହସାର, ପାକତନ୍ତ୍ରର ଅଙ୍ଗ ହେବ ଜେଜୁନମ୍ ଓ ଇଲିୟମ୍, ଏନଜାଇମ୍ର ନାମ ହେବ ଆନ୍ତରିକ ଲାଇପେଜ୍। ଦେଖନ୍ତୁ, ସବୁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ହେଇଗଲା ୱିଥ୍ ପ୍ରକଳ୍ପ କାର୍ଯ୍ୟ। ତ ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। Thank you.